ରାଜ୍ୟରେ ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବୃଦ୍ଧି ହେବାରେ ଲାଗିଛି। ଏପରିକି ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ କୌଣସି ପ୍ରକାରର ନିୟମ ନଥିବା ବେଳେ ଅପରାଧୀ ସାମ୍ବାଦିକଙ୍କୁ ମାଡ଼ମାରି କିମ୍ବା ହତ୍ୟାର ଧମକ ଦେଇ ବେଫିକର ରହୁଛନ୍ତି। ସେହିପରି ଏକ ଅଭାବନୀୟ ଘଟଣା ଘଟିଥିବା ଲିଖିତ ଅଭିଯୋଗ ହୋଇଛି ସଇଁତଳା ଥାନାରେ। ସୂଚନା ଅନୁସାରେ, ସଇଁତଳାର ଏକ ଦୈନନ୍ଦିନ ଖବରକାଗଜର ସାମ୍ବାଦିକ ଅଜିତ କୁମାର ସାହୁ ସଇଁତଳା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଖେ ଥିବା ଏକ ମନ୍ଦିର ସମ୍ମୁଖରେ କିଛି ସାମ୍ବାଦିକମାନଙ୍କ ସହିତ ବସି କଥାବାର୍ତ୍ତା କରୁଥିଲେ। ଏହି ସମୟରେ ସ୍ଥାନୀୟ ବିଡିଓ କାର୍ଯ୍ୟାଳୟ ସମ୍ମୁଖରେ ମିଶନ ଶକ୍ତି ଗୃହ ନିର୍ମାଣ କରୁଥିବା ଠିକାଦାରଙ୍କ ସହଯୋଗୀ ଆଶିଷ ଥାଟି ଆସି ଅଜିତ କୁମାର ସାହୁଙ୍କୁ ହଠାତ୍ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବା ପାଇଁ ଧମକ ଚମକ ଦେଉଥିଲା। ତେବେ ଧମକ ଦେବା ସମୟରେ ଦୁଇ ଜଣ ସାମ୍ବାଦିକ ଦେଖି ଏହାକୁ ପ୍ରତିବାଦ କରିଥିଲେ। ପ୍ରତିବାଦ କରିଥିବା ସାମ୍ବାଦିକକୁ ମଧ୍ୟ ସମ୍ପୃକ୍ତ ଠିକାଦାରର ସହଯୋଗୀ ଧମକ ଦେଇଥିବା ନେଇ ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସାମ୍ବାଦିକ ଅଜିତ ସାହୁଙ୍କ କହିବା ଅନୁସାରେ, ମିଶନ ଶକ୍ତି ଗୃହ ନିର୍ମାଣ ହେଉଥିବା ସମ୍ପର୍କରେ ଫୋନ୍ ଯୋଗେ ବିଭାଗୀୟ ଯନ୍ତ୍ରୀକୁ ପଚାରିଥିଲି। ପଚାରିବା ପରେ ଯନ୍ତ୍ରୀ ଜଣକ ଠିକାଦାରଙ୍କୁ ଜଣାଇଥିଲେ। ତେବେ ଠିକାଦାରର ସହଯୋଗୀ ଉତ୍ତେଜିତ ହୋଇ ଅଜିତଙ୍କୁ ଧମକ ଦେଇଥିଲେ। ଘଟଣାକୁ ବିଭିନ୍ନ ମହଲରେ ବିରୋଧ କରିବା ସହ ଅପରାଧୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି।
ଦୀର୍ଘ ଦିନ ହେଲାଣ ସଇଁତଲା ବ୍ଲକ କାର୍ଯ୍ୟାଳୟ ଗୋଟେ ମିଶନ ଶକ୍ତି ଗୃହ ନିର୍ମାଣ ହେଉଛି, ଯାହାର ନିମ୍ନମାନ କାମ ହେଉଛି ବୋଲି ଯାହା ଅଭିଯୋଗ ହେଇଥିଲା, ତାହାକେ ନେଇକରି ଆମେ ଜେଇକି ଫୋନ୍ କରିଥିଲୁ, ସାର୍, ବିନା ସୂଚନା ଫଳରେ କାମ କେନ୍ତା ହେଲା? ତ ସେ ଜେଇ କହିଲେ ଏନେ କାମ ହେବା ବୋଲି କହିଲେ, ଜେଇ ଆଇବାରନି ଟୋଟାଲି। ତ ସେଟା ନେଇକରି ଆମେ ଜେଇକି ପଚାରିଲୁ, ତାପରେ କଥା ହେଇସାରିଲା ଫୋନ୍ କାଟିନି। କାଟିଲା ପରେ ସମ୍ପୃକ୍ତ ଥିବା ଠିକାଦାର ଆଶିଷ ଥାଟି ମାନେ ଆସିକରି ଦୁର୍ବ୍ୟବହାର ପ୍ରଦର୍ଶନ କରି ଗାଲିଗୁଲଜ ମଧ୍ୟ କଲେ ଏବଂ ମାନେ ସାମ୍ବାଦିକ ଭିତରେ ଚୁଦେଇ ହେଉଛୁ, ତାକୁ ଅପହରଣ କରି ମାରିଦେମି, ଆର୍ ମାନେ ଯାଇ ଗଲେ ଉଠେଇ ନେବେ, ମାରିଦେମି ବୋଲି ଧମକ ଚମକ ଦେଲେ ଏବଂ ଗଣମାଧ୍ୟମ ପ୍ରତି ସମସ୍ତେ ଥିଲେ ଏଇଭଳିଆ ମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍, ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଇଁ ଦାବି କରୁଛି।
ତେବେ ଆଇନଜୀବୀ ଜପେଶ୍ୱର ଜାନି, ପ୍ରୀତିସାଗର ମହାନନ୍ଦ, ବରିଷ୍ଠ ସାମ୍ବାଦିକ ଦୟାନିଧି ସାହୁ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ସହ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଦାବି କରିଛନ୍ତି।
ସାମ୍ବାଦିକ ହେଲା କି ଆମର ଏ ନ୍ୟୁଜ୍ ପେପର ହେଲା, ଏଇଟା ହେଲା ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଆଉ ଏଟା ଯଦି ଆକ୍ରମଣ ହେଉଛି ତ ବଡ଼ ଦୃଢ଼ ନିନ୍ଦନୀୟ। ତାକୁ ଆମେ ଓକିଲ ସଂଗଠନ ଦୃଢ଼ ନିନ୍ଦା କରୁଛୁ। ଆଉ ଓଡ଼ିଶା ସରକାର ତ ସାମ୍ବାଦିକମାନଙ୍କୁ ବି ଯେନ୍ତାକି ସେମାନେ ସୁରକ୍ଷିତ ରହିପାରିବେ, ଯେଉଁମାନେ କି ଆମର ଲୋକଙ୍କ ସେବା କରିବାକୁ ଚାହୁଁଛନ୍, ଲୋକ ସମସ୍ୟାକେ ଆମର ସରକାର ସାମ୍ନାରେ ରଖୁଛନ୍, ଜନସାଧାରଣ ସାମ୍ନାରେ ରଖୁଛନ୍, ତାଙ୍କୁ କେନ୍ ସୁରକ୍ଷିତ ହେଇପାରିବ, ତାର ଗୋଟେ ସ୍ୱତନ୍ତ୍ର ଆଇନ ତିଆରି ହେଉ, ଯାହାଦ୍ୱାରା ସାମ୍ବାଦିକମାନେ ସୁରକ୍ଷିତ ହେଇପାରିବେ।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।